ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓରେ ଆମ ମୋ ଘର ଯେଉଁ ଫର୍ମର ଆପ୍ଲାଏ ଚାଲିଛି, ଏ ବିଷୟରେ ଥିବା ବା ଆପଣମାନଙ୍କୁ ଯେଉଁ ମୋତେ କମେଣ୍ଟ ମାଧ୍ୟମରେ ଯେଉଁ କ୍ୱେଶ୍ଚନ୍ ପଚାରିଛନ୍ତି ବା ଆପଣ ଏ ଯେଉଁ ଲୋନ୍ ନେଇ କ'ଣ କ'ଣ କାମ କରିପାରିବେ, ସେ ବିଷୟରେ ଆପଣମାନଙ୍କୁ କିଛି ସମ୍ପୂର୍ଣ୍ଣ ବିବରଣୀ ଦେବି। ତ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ ଏବଂ ଆପଣମାନଙ୍କ ମନରେ ଥିବା ବିଭିନ୍ନ ବା ବହୁତ ସାରା ପ୍ରଶ୍ନର ଉତ୍ତର ଆପଣ ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେ ନାହିଁ। ତ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆପଣମାନେ ଜାଣିଥିବେ, ଯେଉଁ ମୋ ଘର ଯୋଜନା ଆମର ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ଘରର ମରାମତି ବା ନିର୍ମାଣ ପାଇଁ ଯେଉଁ ଲୋନ୍ର ବ୍ୟବସ୍ଥା କରାଯାଇଛି, ଯାହାକି ଏଇ ଲୋନ୍ ଉପରେ ଆପଣଙ୍କୁ ରାଜ୍ୟ ସରକାର ଆପଣଙ୍କୁ ଏଥିରେ ସବସିଡି ଦେବାର ବନ୍ଦୋବସ୍ତ କରିଛନ୍ତି। ତ ଏହାର ଥିବା ସମସ୍ତ ଆମର ଯେଉଁ ଏଲିଜିବଲ୍ କ୍ରାଇଟେରିଆ ବିଷୟରେ ମୁଁ ପୂର୍ବରୁ ଭିଡ଼ିଓ ମଧ୍ୟ ବନେଇଥିଲି, ଯାହାକି ଆପଣ ଡେସ୍କ୍ରିପସନରେ ସମସ୍ତ ଲିଙ୍କ ପାଇପାରିବେ। ତ ଏବେ ଆସନ୍ତୁ ଜାଣିବା ଯେଉଁ ସ୍କିମ୍ରେ ଥିବା ଟଙ୍କା ଆପଣମାନେ କେମିତି ପାଇବେ ଏବଂ ଏଇ ଟଙ୍କା ପାଇଲା ପରେ ଆପଣ ଘର ଯଦି ନ କରିବେ ବା ବହୁତ ଭିଉଅର୍ସ ମାନଙ୍କର କମେଣ୍ଟ ଆସୁଥିଲା, ଯଦି ଆମେ ଏଇ ଲୋନ୍ ଟଙ୍କା ସାଙ୍କସନ୍ ହେଲା ପରେ ଯଦି ଆମେ ଘର ନ କରିବା ତ ଆମର କ'ଣ ହେବ, ବା ଯଦି ଆମେ ଏଇ ଟଙ୍କାକୁ ଅନ୍ୟ କୌଣସି ଉପାୟରେ ବ୍ୟବହାର କରିପାରିବା, ତ ଗଭର୍ଣ୍ଣମେଣ୍ଟ ଆମକୁ ଏଇ ସ୍କିମ୍ ପାଇଁ ଟଙ୍କା ଦେବ କି ନାହିଁ? ଆସନ୍ତୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତ ଆପଣମାନେ ଦେଖିପାରୁଥିବେ, ଯାହାକି ଏଠି ସମସ୍ତ ଯୋଜନାର ବା ଯେଉଁ ଆପ୍ଲାଏ କରିବାର ସମସ୍ତ ପ୍ରୋସେସ୍ କମ୍ପ୍ଲିଟ୍ ହେଲା ପରେ ଏଠି ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଯାହାକି ଦରଖାସ୍ତ ପ୍ରାପ୍ତି ପରେ ବ୍ଲକ କର୍ମଚାରୀ ଅଧିକାରୀମାନଙ୍କ ଯୋଗ୍ୟତା ଏବଂ ପ୍ରଦତ୍ତ ତଥ୍ୟ ଯାଞ୍ଚ କରିପାରନ୍ତି। ଯାହାକି ରହିଛି, ଆପଣମାନେ ଯେଉଁ ଫର୍ମଟି ଆପ୍ଲାଏ କଲା ପରେ ଯଦି ଆପଣମାନେ ଭାବୁଥିବେ ଯେଉଁ ଫର୍ମ ଆପ୍ଲାଏ ପରେ ଆପଣଙ୍କୁ ଲୋନ୍ ମିଳିବ, ସେମିତି କିଛି ନାହିଁ। ତ ଆପଣ ଫର୍ମ ଆପ୍ଲାଏ କରିସାରିଲା ପରେ ବ୍ଲକ ତରଫରୁ ସ୍ୱତନ୍ତ୍ର କର୍ମଚାରୀ ଆସି ଆପଣ ଏଇ ତଥ୍ୟକୁ ସବୁ ଯାଞ୍ଚ କରିବେ। ଏହା ଛଡ଼ା ଯାହାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯାହାକି ଜିଓ ଟ୍ୟାଗ। ଆପଣମାନେ ଜାଣିଥିବେ, ଯେଉଁ ଘର ଯଦି ଆପଣ ଯେଉଁ ଜମି ପଟ୍ଟାର ନକଲ ଦେଉଛନ୍ତି, ସେଇ ଜମି ପଟ୍ଟା ଉପରେ ଆପଣଙ୍କ ଜିଓ ଟ୍ୟାଗ ହେବ, ଅର୍ଥାତ୍ ସରକାର GPS ଦ୍ୱାରା ଆପଣଙ୍କର ସେ ଜାଗାକୁ ଟ୍ରାକିଂ କରିବେ, ଯେଉଁ ଏଇ ଜାଗାରେ ଘର ଅଛି କି ପୂର୍ବରୁ ଘର ନାହିଁ, ଯଦି ଘର ଅଛି ତାହେଲେ ସେ ଘରର ମରାମତି ହେଉଛି କି ନାହିଁ, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ନିଆଯିବ ଏବଂ ଏହାର ଫଟୋ ମଧ୍ୟ ଉଠାଯିବ। ଏହା ଛଡ଼ା ଦେଖୁଥିବେ ଯେ କି ଗ୍ରାମ ପଞ୍ଚାୟତରେ କନିଷ୍ଠ ଯନ୍ତ୍ରୀମାନଙ୍କୁ ସବୁ ଗୃହର ନକ୍ସା ପ୍ରଦାନ କରାଯିବ ଯେ ଏହି ଉପାୟରେ ଆପଣମାନେ ଘରକୁ ତିଆରି କରିବେ କିମ୍ବା ମରାମତି କରିପାରିବେ। ତ ଏହା ଛଡ଼ା ଯଦି ଆମେ ଦେଖିବା, ଯାହାକି ଟଙ୍କା ମିଳିବାର ପ୍ରୋସେସ୍, ଯାହାକି ଆପଣଙ୍କୁ ଟଙ୍କା ମିଳିବାର ପ୍ରୋସେସ୍ ଯଦି ଆପଣ ଦେଖିବେ, ଏଇଠି ଦେଖନ୍ତୁ, ଯାହାକି ରହିଛି, ଆପଣ ଯେଉଁ 1 ଲକ୍ଷ ଟଙ୍କା କେମିତି ପାଇବେ ନା, ପ୍ରଥମ କିସ୍ତି ଆପଣ ମଞ୍ଜୁରୀ ହେଲା ପରେ ଯଦି ଆପଣଙ୍କର ସବୁ ଏଲିଜିବଲ୍ କ୍ରାଇଟେରିଆ କମ୍ପ୍ଲିଟ୍ ହେଲା, ତ ଆପଣ 50,000 ପାଇବେ। ତାପରେ ଦ୍ୱିତୀୟ କିସ୍ତି ଛାତ ପଡ଼ିବା ପରେ, ଦେଖନ୍ତୁ, ସେ କ୍ଲିଅରଲି ମେନସନ୍ କରିଛି, ଯଦି ଆପଣ ଛାତ ପକେଇ ସାରିଲା ପରେ ଆପଣଙ୍କୁ ଦ୍ୱିତୀୟ କିସ୍ତି ମିଳିବ। ଯେମିତି ଆବାସ ଯୋଜନାରେ ଆପଣମାନେ ଜାଣିଥିବେ, ତାର କିସ୍ତି ଅନୁସାରେ ଆସିଥାଏ। ପ୍ରଥମ କିସ୍ତି ଆସିଲା, ତାପରେ ଘରର କାମ ଆରମ୍ଭ ହେଲା ପରେ, ତାପରେ ଛାତ ପଡ଼ି ସାରିଲା ପରେ, ଏମିତି ସବୁ କିସ୍ତି ଅନୁସାରେ ଆପଣଙ୍କୁ ପଇସା ଆସିବ। ସେଇଭଳି ଦେଖୁଥିବେ ଯେ ପ୍ରଥମେ ଆପଣଙ୍କର ପ୍ରଥମ କିସ୍ତି ମଞ୍ଜୁରୀ ହେଲା ପରେ, ତାପରେ ଛାତ ପଡ଼ି ସାରିଲା ପରେ, ତାପରେ ଛାତ ପଡ଼ି ସ୍ତର ପହଞ୍ଚିଲା ପରେ, ଏମିତି କିଛି ପ୍ରୋସେସ୍ ରହିଛି ଯାହାକି ଆପଣ ଘର ନିହାତି ହୋଇଥିବା ଦରକାର। ଏଠି ଆପଣମାନେ ବୁଝିପାରୁଥିବେ, ଯେଉଁମାନେ ଲୋନ୍ ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ ନିହାତି ଏଇ ଲୋନ୍କୁ କେବଳ ଗୃହ ନିର୍ମାଣ କରିବା ପାଇଁ ହିଁ ବ୍ୟବହାର କରିବେ। ଏହାଛଡ଼ା ଦେଖନ୍ତୁ, ଯାହାକି ଋଣ ପରବର୍ତ୍ତୀ କିସ୍ତି ପ୍ରଦାନ ପୂର୍ବରୁ ମୋବାଇଲ ଆପ୍ ମାଧ୍ୟମରେ କିସ୍ତି ସହିତ ସଂଯୁକ୍ତ ନିର୍ମାଣ ସ୍ତରକୁ ବ୍ଲକ କର୍ମଚାରୀ ଜିଓ ଟ୍ୟାଗ କରିଥାନ୍ତି। ତ ଆପଣଙ୍କର ଯେଉଁ ଘର କାମ ହେଉଛି, ତାକୁ ଜିଓ ଟ୍ୟାଗ ହେବ। ତ ଏହାଦ୍ୱାରା ଆପଣ ନିଜର ଘରର ମରାମତି ହିଁ କରିପାରିବେ। ତ ଆପଣମାନେ ଯଦି ଭାବୁଛନ୍ତି ଏଇ ଟଙ୍କାକୁ ନେଇ ଆପଣ କୌଣସି ଅଲଗା ୱେରେ ବ୍ୟବହାର କରିବେ, ସେମିତି କିଛି ଆପଣ କରିପାରିବେ ନାହିଁ, କାରଣ ଇଏ ପିଓରଲି ମେନସନ୍ କରିଦେଇଛନ୍ତି ଯେ ଆମ ଘର ଯାଇକି ଜିଓ ଟ୍ୟାଗ। ତ ଜିଓ ଟ୍ୟାଗ ହେଲେ ଆପଣଙ୍କର ସମସ୍ତ ତଥ୍ୟ ଧରା ପଡ଼ିଯିବ। ତ ଆଶା କରୁଛି ଆପଣମାନେ ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରୁଥିବେ। ଯଦି ଆପଣମାନଙ୍କ ମନରେ କିଛି ପ୍ରଶ୍ନ ଅଛି, ନିହାତି କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ଧନ୍ୟବାଦ।